ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିଜେଡ଼ି ଯୁବନେତା ବିଶ୍ୱନାଥ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଜୁ କର୍ମୀମାନେ ଆନନ୍ଦପୁର ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହା ସହ "ବିଜୁ ବାବୁ ଅମର ରହେ" ସ୍ଲୋଗାନ ଦେଇ ଆଗାମୀ 2024 ସାଧାରଣ ନିର୍ବାଚନ ନେଇ ସଂଗଠନକୁ ମଜବୁତ କରିବା ନେଇ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଦେବରଞ୍ଜନ ସାହୁ, ସତ୍ୟାନନ୍ଦ ମିଶ୍ର, ରାମଚନ୍ଦ୍ର ପଲେଇ, ଛାବୁଲି ଧଳ, ରବିନାରାୟଣ ହୋତା, ନିରଞ୍ଜନ ଜେନା, ରଞ୍ଜନ ଜେନା, ମଦନ ବାରିକ, ରବୀନ୍ଦ୍ର କୁମାର ପାତ୍ର, ରବୀନ୍ଦ୍ର କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ସମସ୍ତ ବିଜୁ ପ୍ରେମୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ଆନନ୍ଦପୁରବାସୀଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ସେଥିପାଇଁ ଆମେ ଆସିଥିଲୁ। ଆନନ୍ଦପୁର ଉପଖଣ୍ଡରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ ଏବଂ ସମସ୍ତେ ବିଜୁବାବୁଙ୍କ ନାରା ଲଗେଇ ଆଜି ଶପଥ ନେଲୁ ଯେ ବିଜୁ ଜନତା ଦଳକୁ ଆସନ୍ତା ଇଲେକ୍ସନରେ ବହୁମାତ୍ରାରେ ଜିତେଇବୁ ଏବଂ 2024ରେ ଆମେ ଆନନ୍ଦପୁରକୁ ନୂତନ କରି ଗଢ଼ି ତୋଳିବୁ।
ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଥିଲା ଏବଂ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ସମସ୍ତ କର୍ମୀ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁବାବୁ ଯେଉଁ ସ୍ୱପ୍ନ ନେଇକି ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଟାକୁ ନବୀନ ପଟ୍ଟନାୟକ ଆଗକୁ ଆଗକୁ ନେଇ ଚାଲିଛନ୍ତି, ଯେଉଁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ତିଆରି ହେଇଛି, ସେ ବିଜୁବାବୁଙ୍କ ଆଦର୍ଶକୁ ନେଇକି ଯୁବକମାନେ, ସେ ନାରୀମାନେ, ମହିଳାମାନେ, ଯେକୌଣସି ଲୋକ ବି ଯେକୌଣସି କାର୍ଯ୍ୟକ୍ରମ ପାଇଁ ଯେଉଁ ବିଜୁବାବୁଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ଯେଉଁ ନବୀନ ବାବୁ କାର୍ଯ୍ୟକ୍ରମ କରୁଛନ୍ତି ବିଜୁ ଜନତା ଦଳ ମାଧ୍ୟମରେ, ସେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବା ପାଇଁ, ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଜିର ପ୍ରତିଷ୍ଠା ଦିବସରେ ଆମେ ଯୁବକମାନେ ସଂକଳ୍ପ ନେଲୁ ଏବଂ 2024ରେ ପୁନର୍ବାର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ମଧ୍ୟ ସଂକଳ୍ପ ନେଲୁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।